Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ନବମ ଶ୍ରେଣୀ ବୀଜଗଣିତର ପ୍ରଥମ ପାଠ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗର ଏକ୍ସରସାଇଜ୍ 1ର ଏ ପାଇଁ କିଛି ଆବଶ୍ୟକୀୟ ଫଣ୍ଡାମେଣ୍ଟାଲ୍ସ ଜାଣିବା। So stay up to the end, let's begin. ପ୍ରଥମେ ସେଟ୍ର ପ୍ରବର୍ତ୍ତନ କେବେ କରାଯାଇଥିଲା ଏବଂ ଏହାର ପ୍ରବର୍ତ୍ତକ କିଏ ଥିଲେ, ସେ ବିଷୟରେ ଜାଣିନେବା। ସେଟ୍ ତତ୍ତ୍ୱକୁ ପ୍ରବର୍ତ୍ତନ କରାଯାଇଥିଲା ବିଂଶ ଶତାବ୍ଦୀରେ। ବିଂଶ ଶତାବ୍ଦୀ କହିଲେ ଆମେ କ'ଣ ବୁଝୁଛେ? 1900 ମସିହା ଠାରୁ 2000 ମସିହା ପର୍ଯ୍ୟନ୍ତ ସମୟକୁ ବିଂଶ ଶତାବ୍ଦୀ କୁହାଯାଏ। ତ ଏହି ସମୟ ମଧ୍ୟରେ ସେଟ୍ର ବା ସେଟ୍ ତତ୍ତ୍ୱକୁ ପ୍ରବର୍ତ୍ତନ କରାଯାଇଥିଲା ଏବଂ ଏହାର ପ୍ରବର୍ତ୍ତକ ଥିଲେ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି, ଆମ ଗଣିତରେ ବା ବୀଜଗଣିତରେ ତ ଅନେକ ଗୁଡ଼ିଏ ବ୍ରାଞ୍ଚେସ୍ ରହିଛି, ଯେମିତିକି ବାସ୍ତବ ସଂଖ୍ୟା ହେଉ କିମ୍ବା ପଲିନୋମିଆଲ ହେଉ କିମ୍ବା ସମୀକରଣ ହେଉ। ତାହେଲେ ସେଟ୍ ତତ୍ତ୍ୱର ଗୁରୁତ୍ୱ କାହିଁକି ଏତେ ଅଧିକ? ସେଟ୍ ତତ୍ତ୍ୱକୁ ଆମେ କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ଶାଖା ବୋଲି ବିବେଚନା କରୁ? ଏହାର କିଛି ରିଜନ୍ସ ରହିଛି। ପ୍ରଥମ କଥା ହେଉଛି, ସେଟ୍ ତତ୍ତ୍ୱ ଉପରେ ଗଣିତର ଅନ୍ୟାନ୍ୟ ବ୍ରାଞ୍ଚ ଯେମିତିକି ଜ୍ୟାମିତି, ବୀଜଗଣିତ ଏବଂ କଳନଶାସ୍ତ୍ର ନିର୍ଭରଶୀଳ ଅଟେ। ଅର୍ଥାତ୍ ଜ୍ୟାମିତି, ବୀଜଗଣିତ ଏବଂ କଳନଶାସ୍ତ୍ରର କେତେକ ଟପିକ୍ ସେଟ୍ ତତ୍ତ୍ୱ ସହିତ ରିଲେଟେଡ଼୍ ଅଟେ ଏବଂ ଏଗୁଡ଼ିକ ସେଟ୍ ତତ୍ତ୍ୱ ଯୋଗୁଁ ଅଧିକ ସରସ ସୁନ୍ଦର ଲାଗନ୍ତି ଏବଂ ତାକୁ ସେଇ ଯେଉଁ ଟପିକ୍ ଗୁଡ଼ାକୁ ଇଜିଲି ଏକ୍ସପ୍ଲେନ୍ କରିହୁଏ। ତାହେଲେ ଏଇ ଚାପ୍ଟରରେ ଆମେ ଏକ୍ଜାକ୍ଟଲି କ'ଣ ଶିଖିବା? ପ୍ରଥମତଃ ଆମେ ଜାଣିବା ସେଟ୍ ଓ ଏହାର ଉପାଦାନ କ'ଣ, ଯାହାକି ତୁମେ ଅଷ୍ଟମ ଶ୍ରେଣୀରେ ଏ ବିଷୟରେ କିଛି ଜାଣିଛ। ଦ୍ୱିତୀୟତଃ ସେଟ୍ ଲିଖନ ପଦ୍ଧତି, ଅର୍ଥାତ୍ ସେଟ୍କୁ କିଭଳି ଉପସ୍ଥାପନ କରାଯାଏ। ସସୀମ ଓ ଅସୀମ ସେଟ୍ କ'ଣ, ଶୂନ୍ୟ ସେଟ୍ ଏବଂ ଉପସେଟ୍ ଅଧିସେଟ୍ କ'ଣ, ବ୍ୟାପକ ସେଟ୍ କ'ଣ ଏବଂ ସେଟ୍ରେ ବିଭିନ୍ନ ଯେଉଁ ପ୍ରକ୍ରିୟା ରହିଛି, ଯେଭଳି ସଂଯୋଗ, ଛେଦ, ଅନ୍ତର, ଏଗୁଡ଼ାକ କ'ଣ ଏବଂ ଆମେ ଏଗୁଡ଼ାକୁ କିଭଳି ପ୍ରୟୋଗ କରିପାରିବା ଏବଂ ଫାଇନାଲି ଏହି ସମସ୍ତଙ୍କ ସହିତ ଭେନ୍ ଚିତ୍ର କିଭଳି ରିଲେଟେଡ଼୍। ତ ଏଗୁଡ଼ାକ ବିଷୟରେ ବା ଏଇ ଟପିକ୍ ମାନଙ୍କ ବିଷୟରେ ହିଁ ଏଇ ଚାପ୍ଟର ଷ୍ଟାର୍ଟିଂରେ ଡିଟେଲ୍ ଏକ୍ସପ୍ଲେନ୍ କରାଯାଇଛି। ପ୍ରଥମେ ଜାଣିବା ସେଟ୍ ଓ ଏହାର ଉପାଦାନ କ'ଣ। ମନେ ରଖ, ସେଟ୍ର କୌଣସି ସଂଜ୍ଞା ନାହିଁ କିମ୍ବା ଏହାର ଉପାଦାନମାନଙ୍କର ମଧ୍ୟ କୌଣସି ସଂଜ୍ଞା ନାହିଁ। ଅର୍ଥାତ୍ ସେଟ୍ ଓ ଏହାର ଉପାଦାନ ସଂଜ୍ଞାବିହୀନ ହୋଇଥାନ୍ତି। କିନ୍ତୁ ଆମେ ଏଭଳି କହିପାରିବା ଯେ ଅନେକ ଗୁଡ଼ିଏ ଉପାଦାନମାନଙ୍କୁ ନେଇ ଏକ ସେଟ୍ ଗଠିତ ହୋଇଥାଏ ବା ଏକ ସେଟ୍ ହେଉଛି କେତେକ ସମସାମୟିକ ଉପାଦାନମାନଙ୍କର ସମାହାର। ଏଭଳି ଆମେ ବୁଝିପାରିବା। ମନେକର ଏସ୍ ହେଉଛି ଏକ ସେଟ୍ ଏବଂ ଏକ୍ସ ହେଉଛି ଏହାର ଏକ ଉପାଦାନ। ଓକେ, ତ ଯଦି ଏକ୍ସ ଏସ୍ ନାମକ ଏକ ସେଟ୍ର ଉପାଦାନ ହୁଏ, ତେବେ ଆମେ ଏଭଳି କହିପାରିବା ଏକ୍ସ ବିଲଙ୍ଗସ୍ ଟୁ ଏସ୍, ଅର୍ଥାତ୍ ଏସ୍ ସେଟ୍ର ଏକ୍ସ ଏକ ଉପାଦାନ ବା ଏସ୍ ସେଟ୍ ମଧ୍ୟରେ ଏକ୍ସ ଅନ୍ତର୍ଭୁକ୍ତ। କିନ୍ତୁ ଯଦି ଏହାର ବିପରୀତ ହୋଇଥାଏ, ଅର୍ଥାତ୍ ଯଦି ଏକ୍ସ ନାମକ ଉପାଦାନଟି ଏସ୍ ସେଟ୍ ଭିତରେ ନଥାଏ, ତେବେ ଏହାକୁ ଏଭଳି କୁହାଯାଏ ଯେ X doesn't belong to S, ଅର୍ଥାତ୍ ଏସ୍ ସେଟ୍ର ଏକ୍ସ ଏକ ଉପାଦାନ ନୁହେଁ। ଏ ବିଷୟରେ ତୁମେ ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢ଼ିଛ। ସେଟ୍କୁ ପ୍ରକାଶ କରିବା ପାଇଁ ବେସିକାଲି ଆମେ ଦୁଇଟି ପ୍ରଣାଳୀର ହେଲ୍ପ ନେଉ। ଗୋଟିଏ ହେଉଛି ତାଲିକା ପ୍ରଣାଳୀ ଓ ଅନ୍ୟଟି ହେଉଛି ସୂତ୍ର ପ୍ରଣାଳୀ। ତ ତାଲିକା ପ୍ରଣାଳୀରେ କ'ଣ କରାଯାଏ? ତାଲିକା ପ୍ରଣାଳୀରେ ଗୋଟିଏ ସେଟ୍ର ଉପାଦାନମାନଙ୍କୁ ସାଧାରଣତଃ କୁଟିଳ ବନ୍ଧନୀ ମଧ୍ୟରେ ରଖାଯାଏ, ଯେଭଳି ତୁମେ ଏଠାରେ ଲକ୍ଷ୍ୟ କରୁଛ, ଏବଂ ଏହାକୁ ଗୋଟିଏ ନାମକରଣ କରାଯାଇଥାଏ। ଏହି ସେଟ୍କୁ ତାକୁ ଯେକୌଣସି ଇଂଲିଶ କ୍ୟାପିଟାଲ ଲେଟର ଦ୍ୱାରା ନାମକରଣ କରାଯାଇଥାଏ। ଏହି ସେଟ୍ଟିକୁ ବର୍ତ୍ତମାନ ଏଠାରେ ଏସ୍ ଦ୍ୱାରା ନାମକରଣ କରାଯାଇଛି ଏବଂ ସମାନ ଚିହ୍ନ ଦେବା ପରେ କୁଟିଳ ବନ୍ଧନୀ ଆରମ୍ଭ ହୋଇଛି। ଏ ଭିତରେ ଯାହା ଯାହା ଅଛନ୍ତି, ଏମାନଙ୍କୁ ଗୋଟିଏ ଗୋଟିଏ ଉପାଦାନ କୁହାଯାଏ ଏବଂ ଏହି ଉପାଦାନମାନଙ୍କୁ କମା ଦ୍ୱାରା ସେପାରେଟ୍ କରାଯାଇଛି, ଅର୍ଥାତ୍ ପରସ୍ପରଠୁ ପୃଥକ କରାଯାଇଛି। ସେମାନଙ୍କ ଭିତରେ ଗୋଟିଏ ଗୋଟିଏ କମା ଦିଆଯାଇଛି। ଠିକ୍ ଅଛି। ବର୍ତ୍ତମାନ ଉପାଦାନମାନଙ୍କୁ ଲେଖିସାରିବା ପରେ ଫର୍ଦର ଏଠି କୁଟିଳ ବନ୍ଧନୀ ଦ୍ୱାରା ଏହାକୁ ଶେଷ କରାଯାଇଛି। ଏହି ପ୍ରଣାଳୀଟିକୁ ଆମେ ତାଲିକା ପ୍ରଣାଳୀ ବୋଲି କହୁଛେ, କାରଣ ଆମେ ଏହି ଉପାଦାନମାନଙ୍କୁ ତାଲିକା କରିକି ଗୋଟେ ପରେ ଗୋଟେ ସିରିଏଲି ଲେଖି ଲେଖି ଯାଇଛେ ଯେ କେଉଁ କେଉଁମାନେ ଗୋଟିଏ ଏଇ ଯେଉଁ ସେଟ୍ରେ ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ଯଦି ଆମେ ଏଇ ସେମ୍ ସେଟ୍କୁ ସୂତ୍ର ପ୍ରଣାଳୀରେ ଲେଖିବା, ତାହେଲେ କିଭଳି ଲେଖିବା? ସେଇ ସେମ୍ କ୍ୟାପିଟାଲ ଲେଟର ଦ୍ୱାରା ନାମକରଣ କରିବା, ଇକ୍ୱାଲ୍ ଟୁ ଚିହ୍ନ ମଧ୍ୟ ଦେବା ଏବଂ ଏଠି ଯେଉଁ କୁଟିଳ ବନ୍ଧନୀ ରହିଛି ତାକୁ ମଧ୍ୟ ଲେଖାଯାଏ। ଫରକ କେବଳ ଏତିକି, ଏଠି ଆମେ ଡିଟେଲ ଲେଖିଦେଲେ ଯେ କେଉଁ କେଉଁମାନେ ଏକ୍ଜାକ୍ଟଲି ସେଟ୍ରେ ଅନ୍ତର୍ଭୁକ୍ତ, ସେ ହେଇଗଲା ତାଲିକା ପ୍ରଣାଳୀ। କିନ୍ତୁ ଏଠି ଆମେ ଡାଇରେକ୍ଟଲି ଲେଖିବା ନାହିଁ ଯେ କେଉଁମାନେ ଏଇ ସେଟ୍ରେ ଅନ୍ତର୍ଭୁକ୍ତ, ବରଂ ତାକୁ ଆମେ କୋଡ଼ିଂ କରିଦେବା। କୋଡ଼ିଂ କ'ଣ? ଆମେ ତାକୁ ଏମିତି ଲେଖିଦେବା ଯେ ଏଇ ସେଟ୍ ଭିତରେ ଏଭଳି କିଛି ଉପାଦାନ ଅଛନ୍ତି ଯେଉଁ ଉପାଦାନ ମାନେ 1 ଠାରୁ 5 ମଧ୍ୟରେ ଅଛନ୍ତି ଏବଂ ଏମାନେ ସମସ୍ତେ ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ତେଣୁ ସୂତ୍ର ପ୍ରଣାଳୀରେ ଯେତେବେଳେ ଗୋଟିଏ ସେଟ୍କୁ ଲେଖାଯାଏ, ସେଟ୍ର ଉପାଦାନମାନଙ୍କୁ ଏକ୍ସ ନାମକ ଏକ ଲେଟର ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ଅର୍ଥାତ୍ ଏଠି ଏକ୍ସ ହେଉଛି ଏଇ ସେଟ୍ର ସମସ୍ତ ଉପାଦାନମାନଙ୍କ ପାଇଁ ପ୍ରତିନିଧିତ୍ୱ କରୁଥିବା ଏକ ଲେଟର ବା ଏକ ଅକ୍ଷର। ଆମେ କହିଲେ ଯେ ଏସ୍ ସେଟ୍ ଭିତରେ ଏକ୍ସ ନାମକ ଏଭଳି ଅନେକ ଉପାଦାନ ଅଛନ୍ତି ଯେଉଁ ଉପାଦାନ ମାନେ belongs to N, x belongs to N, ଅର୍ଥାତ୍ ତାହା ଏକ ଗଣନ ସଂଖ୍ୟା ଅଟେ, କାରଣ ଏନ୍ ହେଉଛି ଗଣନ ସଂଖ୍ୟା ସେଟ୍ର ପ୍ରତୀକ। ଓକେ, ତ ଏକ୍ସ ଏଭଳି ଉପାଦାନ ଯେଉଁମାନେ ଗଣନ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ ଏବଂ ଏଇ ଯେଉଁ ଏକ୍ସର ରେଞ୍ଜ ହେଉଛି 1 ଠାରୁ 5, ଅର୍ଥାତ୍ ଏକ୍ସର ମୂଲ୍ୟ 1 ଠାରୁ ଆରମ୍ଭ ହେଉଛି ଏବଂ 5 ପର୍ଯ୍ୟନ୍ତ ଯାଉଛି। ଏଥିରେ 1 ଓ 5 ଏଇ ଦୁଇଟା ଯାକ ମଧ୍ୟ ଇନକ୍ଲୁଡେଡ଼। କେମିତି ଜାଣୁଛେ? ଏଠି କ'ଣ ଲେଖାଯାଇଛି ଧ୍ୟାନ ଦିଅ। ଏଠାରେ ଲେଖାଯାଇଛି 1 less than equal to x less than equal to 5, ଅର୍ଥାତ୍ 1 ଠାରୁ ଏକ୍ସର ମୂଲ୍ୟ ଆରମ୍ଭ ହେଉଛି, 1 ଇନକ୍ଲୁଡେଡ଼ କାରଣ ଏଠାରେ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଚିହ୍ନ ଲଗାଯାଇଛି। ଠିକ୍ ସେମିତି ଏହା କେଉଁ ପର୍ଯ୍ୟନ୍ତ ଯାଉଛି? 5 ପର୍ଯ୍ୟନ୍ତ ଯାଉଛି। ଏବଂ ଏଠି ମଧ୍ୟ ଲେଖାହେଇଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ, ଅର୍ଥାତ୍ 5 ପର୍ଯ୍ୟନ୍ତ ଯାଉଛି କିନ୍ତୁ 5 ମଧ୍ୟ ଇନକ୍ଲୁଡେଡ଼। ଯଦି ଆମେ ଏଠାରେ ଏମିତି ଲେଖିଥାନ୍ତେ 1 less than x less than 5, ଏହାର ଅର୍ଥ 1 ଠାରୁ 5 ପର୍ଯ୍ୟନ୍ତ ସମସ୍ତ ଉପାଦାନମାନଙ୍କୁ ଆମେ ଏଇ ସେଟ୍ ଭିତରେ ଅନ୍ତର୍ଭୁକ୍ତ କରିପାରିବା, ହ୍ୱେରେଜ୍ 1 ଏବଂ 5କୁ ଇନକ୍ଲୁଡ଼ କରାଯିବ ନାହିଁ। ଯେହେତୁ ଏଠାରେ ଇକ୍ୱାଲ୍ ଟୁ ଚିହ୍ନ ଲାଗିଛି, ତେଣୁ ଆମେ କହିପାରିବା ଯେତେବେଳେ ଇକ୍ୱାଲ୍ ଟୁ ଚିହ୍ନ ଲାଗିବ, ଏଇ ପ୍ରଥମ ସଂଖ୍ୟା ଓ ଶେଷ ସଂଖ୍ୟାଟି ମଧ୍ୟ ସେଇ ସେଟ୍ ମଧ୍ୟରେ ଅନ୍ତର୍ଭୁକ୍ତ ହେବେ। ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ବୁଝିଗଲେ ଯେ ତାଲିକା ପ୍ରଣାଳୀ ଏବଂ ସୂତ୍ର ପ୍ରଣାଳୀରେ ସେଟ୍ମାନଙ୍କୁ କିଭଳି ଲେଖାଯାଇପାରିବ। ବର୍ତ୍ତମାନ ଦେଖିବା ସସୀମ ସେଟ୍ ଓ ଅସୀମ ସେଟ୍ କ'ଣ। କୌଣସି ସେଟ୍ର ଉପାଦାନମାନଙ୍କୁ ଯଦି ଆମେ ଗୋଟି ଗୋଟି କରି ଗଣିମା ଏବଂ ଗଣନ ସଂଖ୍ୟାର ପରିସମାପ୍ତି ହେଇଯିବ, ତାହେଲେ ଆମେ କହିବା ସେଇ ସେଟ୍ଟି ହେଉଛି ଏକ ସସୀମ ସେଟ୍। ଠିକ୍ ଅଛି, ଯେଭଳି ମୁଁ ଏଠାରେ ଏକ ସେଟ୍ ନେଲି ଏ। ଓକେ, ଏଠାରେ ଦିଆଯାଇଛି ସେଟ୍ ଏ ଏବଂ ଏହି ସେଟ୍ ଏ ଭିତରେ କିଛି ଉପାଦାନ ଅଛନ୍ତି। ମୁଁ ଏଗୁଡ଼ାକୁ ଗଣିବି, 1, 2, 3, 4, 5। ବର୍ତ୍ତମାନ ଆଉ ଉପାଦାନ ନାହିଁ, ଅର୍ଥାତ୍ ଆମେ କହିବା ଏଇ ସେଟ୍ ଭିତରେ ମୋଟ 5ଟି ଉପାଦାନ ଅଛନ୍ତି। ଠିକ୍ ଅଛି, ତାହେଲେ ଏଭଳି ସେଟ୍କୁ ଏକ ସସୀମ ସେଟ୍ ବୋଲି କୁହାଯାଏ। କିନ୍ତୁ ଯଦି କୌଣସି ସେଟ୍କୁ ଆମେ ଗଣି ଗଣି ଗଲେ ମଧ୍ୟ, ଯେତେ ଗଣିଲେ ମଧ୍ୟ ସେ ସେଟ୍ର ଉପାଦାନ ସଂଖ୍ୟା କେତେ ଅଛନ୍ତି ତାହାକୁ ନିର୍ଣ୍ଣୟ କରିପାରିବା ନାହିଁ। ଆମେ କହିପାରିବା ନାହିଁ ଯେ ଏଇ ନିର୍ଦ୍ଦିଷ୍ଟ ସେଟ୍ରେ ଏତିକି ସଂଖ୍ୟକ ଉପାଦାନ ଅଛନ୍ତି ବୋଲି। ସେଭଳି କ୍ଷେତ୍ରରେ ସେଇ ସେଟ୍ଟିକୁ ଏକ ଅସୀମ ସେଟ୍ କୁହାଯାଏ। ଅସୀମ ସେଟ୍ର ଉପାଦାନ ସଂଖ୍ୟା ଅସୀମ ହୋଇଥାନ୍ତି, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ସେଥିରେ ନଥାନ୍ତି। ଓକେ, ଯେମିତି ଆମେ କୌଣସି ଗୋଟିଏ ସଂଖ୍ୟା ସେଟ୍କୁ ନେଇପାରିବା, ଯେମିତି ଏଠାରେ ଗଣନ ସଂଖ୍ୟା ସେଟ୍କୁ ନିଆଯାଇଛି। ଏନ୍ ଗଣନ ସଂଖ୍ୟା ସେଟ୍ର ସୂଚକ, ମନେ ରଖ। ଏବଂ ଏଥିରେ ସାଧାରଣତଃ କିଛି ଉପାଦାନ ଅଛନ୍ତି, ଯେମିତି 1, 2, 3, 4 ଏବଂ ଏଠି ଡଟ୍ ଡଟ୍ ମରାଯାଇଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଯେ ଆମେ ଆଗକୁ ଯେତିକି ଗଣି ଗଣି ଯାଇପାରିବା, ସେ ସମସ୍ତ ଏନ୍ ସଂଖ୍ୟା ସେଟ୍ ବା ଗଣନ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ ହେବେ। ଆମେ ଜାଣିଛେ ପ୍ରତ୍ୟେକ ସଂଖ୍ୟା ସେଟ୍ ଅସୀମ ଅଟନ୍ତି ଏବଂ ପ୍ରତ୍ୟେକ ଅସୀମ ସଂଖ୍ୟା ସେଟ୍ର ଉପାଦାନ ସଂଖ୍ୟା ମଧ୍ୟ ଅସୀମ ହୋଇଥାନ୍ତି। ତେଣୁ ସେଥିରେ ଏକ୍ଜାକ୍ଟଲି କେତେ ନମ୍ବର ଅଛନ୍ତି ଏବଂ କେଉଁଠି ସରୁଛନ୍ତି ଆମେ କହିପାରିବା ନାହିଁ। ତେଣୁ ଏଠାରେ ଗଣନ ସଂଖ୍ୟା ସେଟ୍କୁ ଏକ ଅସୀମ ସେଟ୍ ବୋଲି କୁହାଯାଏ। ଖାଲି ଗଣନ ସଂଖ୍ୟା ସେଟ୍ ନୁହଁ, ଆମ ନମ୍ବର ସିଷ୍ଟମରେ, ଆମର ଯେଉଁ ନମ୍ବର ପଦ୍ଧତି, ସଂଖ୍ୟା ପଦ୍ଧତିରେ ଯେତେ ଏଭଳି ସଂଖ୍ୟା ସେଟ୍ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଅସୀମ ସେଟ୍ ଅଟନ୍ତି। ଯେପରି ଏନ୍ ହେଉଛି ଏକ ଅସୀମ ସେଟ୍, ଯାହାକୁ ଆମେ ଗଣନ ସଂଖ୍ୟା ସେଟ୍ ବୋଲି କହୁଛେ। ଠିକ୍ ସେହିଭଳି ଜେଡ୍ ମଧ୍ୟ ଏକ ସଂଖ୍ୟା ସେଟ୍, ଯାହାକୁ ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍ କହୁଛେ। କ୍ୟୁ ଏକ ସଂଖ୍ୟା ସେଟ୍, ଯାହାକୁ ଆମେ ପରିମେୟ ସଂଖ୍ୟା ସେଟ୍ କହୁଛେ ଏବଂ ଆର୍, ଯାହାକି ବାସ୍ତବ ସଂଖ୍ୟା ସେଟ୍, ତାହା ମଧ୍ୟ ଏକ ଅସୀମ ସେଟ୍ ଅଟେ। ଅର୍ଥାତ୍ ଏଠାରେ ଏନ୍, ଜେଡ୍, କ୍ୟୁ, ଆର୍ ଏ ସମସ୍ତେ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ଅସୀମ ସେଟ୍, ଯାହାକି ଗୋଟିଏ ଗୋଟିଏ ସଂଖ୍ୟା ସେଟ୍ ଅଟନ୍ତି। ବର୍ତ୍ତମାନ ଆମେ ଜାଣିବା ଶୂନ୍ୟ ସେଟ୍ କ'ଣ। ଯଦି କୌଣସି ସେଟ୍ର ଉପାଦାନ ନଥାନ୍ତି କିମ୍ବା କୌଣସି ସେଟ୍ ଉପାଦାନ ବିହୀନ ହୋଇଥାଏ, ତେବେ ତାକୁ ଏକ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍ର ଉଦାହରଣ ଆମେ ଏଭଳି ନେଇପାରିବା। ଯଦି ମୁଁ କହିବି ଯେ ଭାରତ ମହାସାଗରର ଜଳରେ ଥିବା କିଛି ବଡ଼ ବଡ଼ ବଟବୃକ୍ଷମାନଙ୍କର ଏକ ସେଟ୍, ତାହେଲେ ଏଥିରେ କୌଣସି ଉପାଦାନ ମିଳିବ ନାହିଁ, କାରଣ ଭାରତ ମହାସାଗର ଜଳ ଉପରେ କୌଣସି ବଟବୃକ୍ଷ ନାହିଁ କିମ୍ବା ଜଳ ଉପରେ ବୃକ୍ଷ କେବେ ହେଲେ ରହିପାରିବ ନାହିଁ। ଓକେ, ଅବଶ୍ୟ ଜଳ ଭିତରେ ରହିପାରେ କିମ୍ବା ତା'ର ନିମ୍ନବର୍ତ୍ତୀ ଅଂଶରେ ଜଳଜ ଉଦ୍ଭିଦମାନେ ରହିପାରନ୍ତି, କିନ୍ତୁ ବଟବୃକ୍ଷ ରହିପାରିବ ନାହିଁ। ତେଣୁ ଏଭଳି ଉପାଦାନ ଆମକୁ ଆଦୌ ମିଳିବ ନାହିଁ। ଏଭଳି କ୍ଷେତ୍ରରେ ଆମେ କହିବା ତାହା ଏକ ଶୂନ୍ୟ ସେଟ୍ ହେବ। ଶୂନ୍ୟ ସେଟ୍କୁ ସାଧାରଣତଃ ଆମେ ଏଇ ଅକ୍ଷର ଦ୍ୱାରା ସୂଚିତ କରିଥାଉ। ଏହାକୁ ଫାଇ କୁହାଯାଏ। ଅକ୍ଷରର ନାଁଟିକୁ ମନେ ରଖିବ। ଏହାକୁ ଆମେ ଫାଇ ଅକ୍ଷର ଦ୍ୱାରା ସୂଚିତ କରିଥାଉ କିମ୍ବା ଏଭଳି ମଧ୍ୟ କୁହାଯାଇପାରେ ଯେ ଫାଇ is equal to ଦୁଇଟା କୁଟିଳ ବନ୍ଧନୀ ଏବଂ ସେଥିରେ କୌଣସି ଉପାଦାନ ରହିବ ନାହିଁ। ଓକେ, ଏଭଳି ମଧ୍ୟ ଏହାକୁ ଲେଖାଯାଇପାରେ। ବର୍ତ୍ତମାନ ଆମେ ଦେଖିବା ଉପସେଟ୍ ଏବଂ ଅଧିସେଟ୍ କ'ଣ। ଦୁଇଟି ସେଟ୍ ଏ ଓ ବି ମଧ୍ୟରେ ଯଦି ଏର ସମସ୍ତ ଉପାଦାନ ବି ସେଟ୍ ମଧ୍ୟରେ ଥାଏ, ତେବେ ତାହାକୁ ଆମେ କହିବା ବିର ଏକ ଉପସେଟ୍। ଏଭଳି ଏକ୍ଜାମ୍ପଲ୍ ନେଇପାରିବା। ଯେପରି ସପୋଜ୍ ମୁଁ କହିବି ଯେ ଏ ହେଉଛି ଏକ ସେଟ୍ ଏବଂ ଆକୁ ଆମେ ଭେନ୍ ଚିତ୍ର ବୋଲି କହିପାରିବା ସେଟ୍ ଏର। ଏଥିରେ କିଛି ଉପାଦାନ ରହିଛନ୍ତି, ଯେମିତି 1, 2, 3। ଓକେ, ଏବଂ ଏହାକୁ ଘେରିକି ଆଉ ଗୋଟେ ସେଟ୍ ରହିଛି। ସପୋଜ୍ ଇଏ ହେଉଛି ଆମର ସେଟ୍ ବି। ଏଥିରେ କିଛି ଉପାଦାନ ରହିଛନ୍ତି। ତ ଯଦି ମୁଁ କ୍ୱେଶ୍ଚିନ୍ କରେ ଯେ ବି ସେଟ୍ ମଧ୍ୟରେ କ'ଣ କ'ଣ ଉପାଦାନ ରହିଛି, ତେବେ ନିଶ୍ଚିତ ଭାବେ ଆନ୍ସର୍ ଆସିବ 1, 2, 3, 4, 5। ଏଇ ସବୁଯାକ ବି ସେଟ୍ ଭିତରେ ଅଛନ୍ତି। କିନ୍ତୁ ସେଟ୍ ଏ ଭିତରେ କିଏ କିଏ ଅଛନ୍ତି? 1, 2, 3, ଏଇ ତିନୋଟି ଉପାଦାନ ହିଁ ଅଛନ୍ତି। ଅର୍ଥାତ୍ ଆମେ ଏଠାରେ ଜାଣୁଛେ ଯେ ସେଟ୍ ଏ ନିଜେ ସେଟ୍ ବି ଭିତରେ ରହିଛି। ତେଣୁ ଏଭଳି କ୍ଷେତ୍ରରେ ଆମେ କହିବା ଯେ ଏ ସେଟ୍ ବି ସେଟ୍ର ଏକ ଉପସେଟ୍ ବା A is the subset of B। Subset ଚିହ୍ନ ହେଉଛି ଏଇଟା। ଓକେ, ଆମେ ଏହାକୁ କହିବା A is the subset of B। କିମ୍ବା ଯଦି ଆମେ ଏହାକୁ ଓଲଟା କହିବା, ତାହେଲେ ଏଭଳି କହିପାରିବା ଯେ ବି ହେଉଛି ସେଟ୍ ଏର ଏକ ଅଧିସେଟ୍, ବି ହେଉଛି ଅଧିସେଟ୍ ଏବଂ ଏ ହେଉଛି ଉପସେଟ୍ ଏବଂ ଇଏ ହେଉଛି ଅଧିସେଟ୍ର ଏକ ଚିହ୍ନ। ଓକେ, ଓଲଟା ଚିହ୍ନ, ଉପସେଟ୍ର ଆମେ ଚିହ୍ନ ଯାହା ୟୁଜ୍ କରୁଛେ, ତାର ଠିକ୍ ଓଲଟା ଚିହ୍ନଟା ହେଉଛି ଅଧିସେଟ୍ ଚିହ୍ନ। ଦୁଇଟି ସେଟ୍ର ସମାନତା। ଯଦି ଦୁଇଟା ସେଟ୍ ଏ ଓ ବି ମଧ୍ୟରେ ଏ ସେଟ୍ର ସବୁଯାକ ଉପାଦାନ ବି ସେଟ୍ ଭିତରେ ଅଛନ୍ତି ଏବଂ ବି ସେଟ୍ର ମଧ୍ୟ ସବୁଯାକ ଉପାଦାନ ଏ ସେଟ୍ ଭିତରେ ଅଛନ୍ତି, ତେବେ ଏଭଳି କ୍ଷେତ୍ରରେ କ'ଣ କୁହାଯିବ ଯେ ସେଟ୍ ଏ ଯାହା, ସେଟ୍ ବି ତାହା। ଏକ ଉଦାହରଣ ନେଇକି ଆମେ ବୁଝିପାରିବା। ଯଦି ଗୋଟିଏ ସେଟ୍ ଅନ୍ୟ ଏକ ସେଟ୍ର ଉପସେଟ୍ ହେଇଥାଏ, ତାହେଲେ କିଭଳି ହେଇଥିବ? ଆମେ ଯେମିତି କହୁଛେ ଯେ ସେଟ୍ ଏ ସେଟ୍ ବି ଭିତରେ ରହିଛି, ଅର୍ଥାତ୍ ସେଟ୍ ଏର ସମସ୍ତ ଉପାଦାନ ମଧ୍ୟ ସେଟ୍ ବି ଭିତରେ ରହିଛନ୍ତି। ଏଭଳି କ୍ଷେତ୍ରରେ ଆମେ କହୁଛେ ଯେ A is the subset of B କିମ୍ବା B is the superset of A, ଏଭଳି କହିଥାଉ। କିନ୍ତୁ ଯେତେବେଳେ ଦୁଇଟା ସେଟ୍ ସମାନ ହୁଅନ୍ତି, ଏହାର ଅର୍ଥ କ'ଣ? ସପୋଜ୍ ସେଟ୍ ଏ ଭିତରେ ଅଛି 1, 2, 3, ସେଟ୍ ବି ଭିତରେ ମଧ୍ୟ ରହିଛି 1, 2, 3। ଆର ଅର୍ଥ ଏଇ ଦୁଇଟା ଯାକ ସେଟ୍ ମଧ୍ୟରେ ସମାନ ସମାନ ଉପାଦାନ ଅଛନ୍ତି। ଏଭଳି କ୍ଷେତ୍ରରେ କୁହାଯିବ ଯେ ଏଠାରେ ସେଟ୍ ଏ ଯାହା, ସେଟ୍ ବି ମଧ୍ୟ ତାହା, ବା set A is equal to set B, ବା ଏଇ ଦୁଇଟା ଯାକ ସେଟ୍ ସମାନ ଅଟନ୍ତି। ବର୍ତ୍ତମାନ ଆମେ ବ୍ୟାପକ ସେଟ୍ କ'ଣ ଜାଣିବା। ଆମର ଆଲୋଚନା ପରିସରଭୁକ୍ତ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ ହେଇଥାନ୍ତି, ତେବେ ଇକୁ ଏକ ବ୍ୟାପକ ସେଟ୍ ବୋଲି କୁହାଯାଏ। ସପୋଜ୍ ମୁଁ ଏଠାରେ କିଛି ସଂଖ୍ୟା ସେଟ୍ ନେଇଛି, ଯେମିତିକି ସଂଖ୍ୟା ସେଟ୍ ଏନ୍ ବା ଗଣନ ସଂଖ୍ୟା ସେଟ୍ ପୂର୍ଣ୍ଣ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ। ଠିକ୍ ସେମିତି ପୂର୍ଣ୍ଣ ସଂଖ୍ୟା ସେଟ୍ ପରିମେୟ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ ଏବଂ ପରିମେୟ ସଂଖ୍ୟା ସେଟ୍ କାହାର ଅନ୍ତର୍ଭୁକ୍ତ? ଇଏ ହେଉଛି ଆର୍ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ, ଠିକ୍ ଅଛି, ବା ବାସ୍ତବ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ। ତ ଏଠାରେ ବାସ୍ତବ ସଂଖ୍ୟା ସେଟ୍କୁ ଏକ ବ୍ୟାପକ ସେଟ୍ ବୋଲି କୁହାଯାଇପାରେ। କାରଣ ଆମର ଏଠି ଆମେ ଯାହା ଯାହା ସେଟ୍ ଗୁଡ଼ାକ ଆଲୋଚନା କରୁଛେ, ଯେଭଳି ଗଣନ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍ ଏବଂ ପରିମେୟ ସଂଖ୍ୟା ସେଟ୍, ଏଗୁଡ଼ାକ ହେଉଛନ୍ତି ଆମର ଆଲୋଚନା ପରିସରଭୁକ୍ତ ସେଟ୍ ଏବଂ ଏହି ସେଟ୍ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସେଟ୍ ଆର୍ର ଉପସେଟ୍ ଅଟନ୍ତି। ଏମାନେ ସମସ୍ତେ ଆର୍ର ଗୋଟିଏ ଗୋଟିଏ ଉପସେଟ୍ ହେବେ। ଓକେ, ଆମେ କହିପାରିବା ଯେ N is the subset of R, Z is the subset of R ଏବଂ Q also is the subset of R. Okay, ତ ଏଭଳି କ୍ଷେତ୍ରରେ ଆମେ କହିବା ଯେ ଆର୍ ହେଉଛି ଏକ ବ୍ୟାପକ ସେଟ୍ ବା ଆର୍କୁ ଏଠାରେ ଇ ସେଟ୍ ବୋଲି ଗ୍ରହଣ କରାଯାଇପାରେ। ଓକେ, ତାହେଲେ ବ୍ୟାପକ ସେଟ୍ ବିଷୟରେ ତୁମେ ବର୍ତ୍ତମାନ ବୁଝିଗଲ। ଏବେ ଆମେ ସେଟ୍ ପ୍ରକ୍ରିୟା ବିଷୟରେ କିଛି ଫଣ୍ଡାମେଣ୍ଟାଲ୍ସ ଜାଣିବା। ସେଟ୍ ପ୍ରକ୍ରିୟା ସାଧାରଣତଃ ତିନି ପ୍ରକାରର: ସଂଯୋଗ, ଛେଦ ଏବଂ ଅନ୍ତର। ଗୋଟିଏ ଗୋଟିଏ ଦେଖିବା। ପ୍ରଥମେ ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା କାହାକୁ କୁହାଯାଏ? ଦୁଇଟି ସେଟ୍ର ସମସ୍ତ ଉପାଦାନମାନଙ୍କୁ ଯଦି ଆମେ ମିଶେଇକି ଲେଖିବା, ଏକାଠି କରି ଲେଖିବା, ଯେମିତି ସେଟ୍ ଏର ସବୁଯାକ ଉପାଦାନ ଏବଂ ସେଟ୍ ବିର ସବୁଯାକ ଉପାଦାନ, ଯଦି ସବୁଯାକ ଉପାଦାନକୁ ଆମେ ଗୋଟିଏ ସେଟ୍ କରି ଲେଖିବା, ତାହେଲେ ତାକୁ ଆମେ କହିବା ସେଇ ସେଟ୍ଟି ହେଉଛି ଏ ୟୁନିୟନ୍ ବି ବା ଏ ଓ ବିର ସଂଯୋଗ ସେଟ୍। ଠିକ୍ ଅଛି, କ'ଣ ଲେଖାଯାଇଛି ଏଠାରେ? ଯଦି ଏ ଓ ବି ଦୁଇଟି ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇକି ଆମେ ଗୋଟିଏ ସେଟ୍ ତିଆରି କରିବା, ତେବେ ସେମାନଙ୍କ ଦ୍ୱାରା ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ସେଟ୍ କୁହାଯାଏ। ଓକେ, ଏବଂ ଏହାକୁ ଏ ୟୁ ବି ଠିକ୍ ଏହିଭଳି ଲେଖାଯାଏ। ଏଠି ୟୁ ନୁହଁ ଇଏ, ଏହାକୁ ଆମେ ୟୁନିୟନ୍ ବୋଲି କହୁଛେ। ଏଇ ଚିହ୍ନଟିକୁ ମନେ ରଖିବ। ତ ଏ ୟୁନିୟନ୍ ବି ଦ୍ୱାରା ଏହା ସୂଚିତ ହୋଇଥାଏ ଏବଂ ଯଦି ଏହାକୁ ଆମେ ଗାଣିତିକ ଭାଷାରେ କହିବା ତାହେଲେ ବା ଏହାକୁ ସୂତ୍ର ଗଠନକାରୀ ପଦ୍ଧତିରେ ଲେଖିବା, ତାହେଲେ କେମିତି ଲେଖିବା? A union B is equal to X such that, ଅର୍ଥାତ୍ ଏହି ସେଟ୍ ମଧ୍ୟରେ ଏଭଳି କିଛି ଉପାଦାନ ଅଛନ୍ତି ଯେଉଁମାନେ ଏକ୍ସ ବିଲଙ୍ଗସ୍ ଟୁ ଏ, ଯେଉଁମାନେ ଏ ସେଟ୍ର ଅନ୍ତର୍ଭୁକ୍ତ ହୋଇପାରନ୍ତି କିମ୍ବା ବି ସେଟ୍ର ଅନ୍ତର୍ଭୁକ୍ତ ହୋଇପାରନ୍ତି। ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି, ଅର୍ଥାତ୍ କୌଣସି ଉପାଦାନ ଯିଏ ଏର ଅନ୍ତର୍ଭୁକ୍ତ ହେଉ କିମ୍ବା ବିର ଅନ୍ତର୍ଭୁକ୍ତ ହେଉ, ତାକୁ ଆମେ ଏ ୟୁନିୟନ୍ ବିର ଏକ ଉପାଦାନ ବୋଲି କହିପାରିବା। ସଂଯୋଗ ସମ୍ବନ୍ଧୀୟ କେତେକ ତଥ୍ୟ। ଯଦି A is the subset of B ହୁଏ, ତାହେଲେ ଆମେ କହିବା ଯେ A union B is equal to B। ଯଦି ଏ ସେଟ୍ଟି ତୁମେ ଏଠାରେ ଯେମିତି ଲକ୍ଷ୍ୟ କରୁଛ ବି ସେଟ୍ର ଏକ ଉପସେଟ୍ ହୁଏ, ତେବେ ଏକୁ ବି ସହିତ ୟୁନିୟନ୍ କରାଇଲେ ଯାହା ଉପାଦାନ ମିଳିବ କେବଳ ବିର ଉପାଦାନ ତାହା ହିଁ ହେଇଥାନ୍ତି, କାରଣ ଏ ଏଠାରେ ବି ସେଟ୍ ଭିତରେ ଅନ୍ତର୍ଭୁକ୍ତ। ସିମିଲାରଲି କୌଣସି ସେଟ୍କୁ ଯଦି ତା ନିଜ ସହ ସଂଯୋଗ କରାଯାଏ, ୟୁନିୟନ୍ କରାଯାଏ, ତେବେ ଆନ୍ସର୍ ସେଇ ସେଟ୍ଟି ହିଁ ଆସିଥାଏ। ଯେମିତି ଏକୁ ଏ ସହିତ ୟୁନିୟନ୍ କରାଇଲେ ଆମକୁ ସେଇ ସେଟ୍ ଏ ହିଁ ମିଳିଥାଏ। ସିମିଲାରଲି ଯଦି କୌଣସି ସେଟ୍କୁ ଆମେ ଶୂନ୍ୟ ସେଟ୍ ସହିତ ସଂଯୋଗ କରାଇବା, ତେବେ ଆନ୍ସର୍ ଆମକୁ ସେଇ ସେଟ୍ ହିଁ ମିଳିଥାଏ, କାରଣ ଶୂନ୍ୟ ସେଟ୍ ତ ଉପାଦାନ ବିହୀନ ହୋଇଥାଏ, ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥାଏ, ତେଣୁ ଆନ୍ସର୍ ସେଇ ସେଟ୍ଟି ହିଁ ଆସେ। ତା ସହିତ ପ୍ରତ୍ୟେକ ସେଟ୍ ଯେମିତି ଏ ଓ ବି ପ୍ରତ୍ୟେକ ସେଟ୍ ଏ ୟୁନିୟନ୍ ବିର ଗୋଟିଏ ଗୋଟିଏ ଉପସେଟ୍ ହେଇଥାନ୍ତି, ଅର୍ଥାତ୍ ଏ ଏଠାରେ ଏ ୟୁନିୟନ୍ ବିର ଏକ ଉପସେଟ୍, ବି ମଧ୍ୟ ଏଠାରେ ଏ ୟୁନିୟନ୍ ବିର ଏକ ଉପସେଟ୍, ଯାହାକି ଏଇ ପଏଣ୍ଟଟି ସୂଚିତ କରୁଛି। A union B is equal to B union A ହେଇଥାଏ, ଅର୍ଥାତ୍ ଯଦି ଆମେ ଏକୁ ବି ସହିତ ୟୁନିୟନ୍ କରାଇବା ତେବେ ସେଟ୍ର ଉପାଦାନ ଯାହା ଆସିବ, ବିକୁ ଯଦି ଏ ସହିତ ୟୁନିୟନ୍ କରାଇବା ସେଟ୍ର ଉପାଦାନ ତାହା ହିଁ ଆସିବ। ତେଣୁ ଆମେ କହୁଛେ ଯେ ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ହେଇଥାଏ, ଅର୍ଥାତ୍ କ୍ରମକୁ ପରିବର୍ତ୍ତନ କଲେ ମଧ୍ୟ ଏହାର ରେଜଲ୍ଟରେ କିଛି ପରିବର୍ତ୍ତନ ଦେଖାଯାଏନି। ଠିକ୍ ସେମିତି ଏଇ ଯେଉଁ ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମକୁ ମଧ୍ୟ ପାଳନ କରିଥାଏ। ଯେମିତି ଏ ୟୁନିୟନ୍ ବିର ସଂଯୋଗ ସହିତ ଯଦି ଆମେ ସିକୁ ସଂଯୋଗ କରିବା ଯାହା ଆସିବ, ବି ୟୁନିୟନ୍ ସିର ସଂଯୋଗ ସହିତ ଏକୁ ସଂଯୋଗ କରିଲେ ମଧ୍ୟ ସେଇ ସେମ୍ ଜିନିଷ ହିଁ ଆସିବ, ସେମ୍ ଉପାଦାନ ହିଁ ରହିବ ସେଇ ସେଟ୍ରେ। ତେଣୁ ଆମେ କହିବା ଏଠାରେ ସଂଯୋଗ ବା ୟୁନିୟନ୍ ପ୍ରକ୍ରିୟା ସହଯୋଗୀ ଧର୍ମକୁ ପାଳନ କରେ। ବର୍ତ୍ତମାନ ଛେଦ ବିଷୟରେ ଜାଣିବା। ଦୁଇଟି ସେଟ୍ର ସମସ୍ତ ଉପାଦାନମାନଙ୍କ ମଧ୍ୟରେ ଯେତିକି ସାଧାରଣ ଉପାଦାନ ଅଛନ୍ତି ସେମାନଙ୍କୁ ନେଇ ସେଇ ସେଟ୍ ଦ୍ୱୟର ଛେଦ ସେଟ୍କୁ ତିଆରି କରାଯାଏ। ଓକେ, ତୁମେ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ସାହାଯ୍ୟରେ ଏହାକୁ ବୁଝିପାରିବ। ଯେମିତି ଏଠାରେ ଅଛି ସେଟ୍ ଏ ଏବଂ ଏଠାରେ ଅଛି ସେଟ୍ ବି। ସେଟ୍ ଏର ତିନୋଟି ଉପାଦାନ ଅଛି, 1, 2, 3, ଏବଂ ସେଟ୍ ବିର ଚାରୋଟି ଉପାଦାନ ଅଛି, 2, 3, 4, 5।
ଏଠାରେ ଲକ୍ଷ୍ୟ କର କେଉଁ କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛନ୍ତି। 2 ଏଇ ସେଟ୍ରେ ରହିଛି, ଏଇ ସେଟ୍ରେ ମଧ୍ୟ ଅଛି। 3 ସେଟ୍ ଏରେ ରହିଛି ଏବଂ ସେଟ୍ ବିରେ ମଧ୍ୟ ରହିଛି। ଠିକ୍ ଅଛି, ତାହେଲେ ଆମେ କହିବା ଯେ ଏ ଓ ବିର ଛେଦ ସେଟ୍ରେ ବର୍ତ୍ତମାନ 2 ଏବଂ 3 ଅନ୍ତର୍ଭୁକ୍ତ ହେବେ। ଛେଦର ଏଇଟା ହେଉଛି ଚିହ୍ନ, ଏଇ ଚିହ୍ନଟିକୁ ମନେ ରଖିବ ଏବଂ ଏହାକୁ କହିଲା ବେଳେ ଆମେ ଏଭଳି କହିପାରିବା, A intersection B is equal to ସେଟ୍ର ଉପାଦାନ ହେଉଛନ୍ତି 2 ଏବଂ 3। ଯଦି ଏହାକୁ ଆମେ ଗାଣିତିକ ଭାବେ ଲେଖିବା, ଗାଣିତିକ ଭାଷାରେ ଲେଖିବା ବା ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଠିକ୍ ଏଇଭଳି ଭାବେ ଲେଖିବା ଯେ x such that x belongs to A O x belongs to B। ଅର୍ଥାତ୍ x ଏଭଳି ଏକ ଉପାଦାନ ଯିଏକି ସେଟ୍ ଏର ଅନ୍ତର୍ଭୁକ୍ତ ହେଇଥିବା ଦରକାର ଏବଂ ବିର ମଧ୍ୟ ଅନ୍ତର୍ଭୁକ୍ତ ହେଇଥିବା ଦରକାର। ଯଦି କୌଣସି ଉପାଦାନ ଦୁଇଟା ଯାକ ସେଟ୍ ଭିତରେ ଥିବ, ତାହେଲେ ସେଇ ଉପାଦାନଟିକୁ ଆମେ ଏ ଓ ବିର ଛେଦ ସେଟ୍ରେ ଅନ୍ତର୍ଭୁକ୍ତ କରିପାରିବା। ଭେନ୍ ଡାଇଗ୍ରାମରେ ଛେଦ ଅଂଶଟିକୁ ଆମେ କେଉଁଠୁ କେତିକି ଭିତରେ ସ୍ଥାନିତ କରିଥାଉ, ଚିହ୍ନିତ କରିଥାଉ? ଯେତିକି ମାର୍କିଂ କରାଯାଇଛି, ଏଇଠୁ ଏତିକି ପୋର୍ସନ୍ ଭିତରେ ସମସ୍ତ ଉପାଦାନ, ସମସ୍ତ ସାଧାରଣ ଉପାଦାନମାନଙ୍କୁ ରଖାଯାଇଥାଏ। ଯେମିତି ଯଦି ଏଇ ଦୁଇଟା ଯାକ ସେଟ୍ ଆମେ ଯାହା ନେଇଛେ, ଯଦି ତାର ଆମେ ଭେନ୍ ଡାଇଗ୍ରାମ କରିବା, ତାହେଲେ ଠିକ୍ ଏଇଭଳି ହେବ। ଇଏ ହେଉଛି ଆମର ସେଟ୍ ଏ, ଇଏ ହେଉଛି ସେଟ୍ ବି। ସେଟ୍ ଏର ଏବଂ ବିର ସାଧାରଣ ଉପାଦାନ ହେଉଛନ୍ତି 2, 3, ତେଣୁ ଏହାକୁ ମୁଁ ମଝିରେ ରଖିଦେବି ଏବଂ ସେଟ୍ ଏର ବାକି ଉପାଦାନ 1, ସେଟ୍ ବିର ବାକି ଉପାଦାନ 4, 5। ଏହାକୁ ଠିକ୍ ଏହିଭଳି ଭାବେ ଭେନ୍ ଚିତ୍ରରେ ଦର୍ଶାଯାଇଥାଏ। ଯଦି ଦୁଇଟି ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାନ୍ତି, ତେବେ ସେଇ ସେଟ୍ ଦ୍ୱୟକୁ ଆମେ ଅଣଛେଦୀ ସେଟ୍ କହିବା ଏବଂ ସେମାନଙ୍କର ଯଦି ଆମେ ଛେଦ ସେଟ୍ ବାହାର କରିବା, ତାହେଲେ ଫାଇ ଆସିବ, ଅର୍ଥାତ୍ ଏକ ଶୂନ୍ୟ ସେଟ୍ ହିଁ ମିଳିବ। ଠିକ୍ ଅଛି, ଯେମିତି ଏହା ହେଉଛି ସେଟ୍ ଏ, ଇଏ ହେଉଛି ସେଟ୍ ବି ଏବଂ ସେଟ୍ ଏର ଉପାଦାନ ହେଉଛି 1, 2, 3, ସେଟ୍ ବିର ଉପାଦାନ ହେଉଛି 4, 5, 6। ଏମାନଙ୍କ ମଧ୍ୟରେ କୌଣସି ବି ସାଧାରଣ ଉପାଦାନ ନାହିଁ। ତେଣୁ ଏଠାରେ ଯଦି ଆମେ ଏଇ ଦୁଇଟା ଯାକ ସେଟ୍ର ଛେଦ ବାହାର କରିବା, ତାହେଲେ କ'ଣ ଆସିବ? ଇଏ ଫାଇ ଆସିବ ବା ଏକ ଶୂନ୍ୟ ସେଟ୍ ମିଳିବ। ଛେଦ ସମ୍ବନ୍ଧୀୟ କେତେକ ତଥ୍ୟ। ଯଦି A is the subset of B ହୁଏ, ଅର୍ଥାତ୍ ଏ ବିର ଏକ ଉପସେଟ୍ ହୁଏ ଏବଂ ଏଇ ଦୁଇଟା ଯାକୁ ଆମେ ଛେଦ କରିବା ବା ସେମାନଙ୍କର ଛେଦ ସେଟ୍ଟିକୁ ବାହାର କରିବା, ତାହେଲେ ଆନ୍ସର୍ ଏଇ ସେଟ୍ ଏ ହିଁ ଆସିବ। ଠିକ୍ ଅଛି, ଯେଭଳି ତୁମେ ଏଠାରେ ଡାଇଗ୍ରାମରେ ଲକ୍ଷ୍ୟ କରୁଛ। 2 ନମ୍ବର ଜିନିଷ ହେଉଛି, କୌଣସି ସେଟ୍କୁ ଯଦି ତା ନିଜ ସହିତ ଛେଦ କରାଯାଏ, ତାହେଲେ ତାର ଛେଦ ସେଟ୍ଟି ବାହାରିବ ସେଇ ନିଜେ। ତା ସହିତ ଯଦି କୌଣସି ସେଟ୍ର ଫାଇ ସହିତ ଛେଦ କରାଯାଏ, ତାହେଲେ ଆନ୍ସର୍ ଆସିବ ଫାଇ। ଯଦି କୌଣସି ଦୁଇଟା ସେଟ୍ର ଆମେ ଛେଦ ସେଟ୍କୁ ନେବା ବା ଇଣ୍ଟରସେକ୍ସନ୍ ସେଟ୍କୁ ନେବା, ତାହେଲେ ଏହା ତାର ପ୍ରତ୍ୟେକ ସେଟ୍ର ଗୋଟିଏ ଗୋଟିଏ ଉପସେଟ୍ ହେଇଥାଏ। ଏଇ ଯେଉଁ ଏ ଇଣ୍ଟରଜେକ୍ସନ୍ ବି ନିଆଯାଇଛି, ଏଠାରେ ଦୁଇଟି ସେଟ୍ ରହିଛି, ସେଟ୍ ଏ ଏବଂ ସେଟ୍ ବିର ଇଣ୍ଟରଜେକ୍ସନ୍ ନିଆଯାଇଛି। ମନେ ରଖ, ସେଟ୍ ଏ ଏବଂ ସେଟ୍ ବିର ଇଣ୍ଟରଜେକ୍ସନ୍ ଏର ଏକ ଉପସେଟ୍ ହେଇଥାଏ, ବିର ମଧ୍ୟ ଏକ ଉପସେଟ୍ ହେଇଥାଏ। ଅର୍ଥାତ୍ ଏ ଇଣ୍ଟରଜେକ୍ସନ୍ ବି ଏହାର ପ୍ରତ୍ୟେକ ସଦସ୍ୟ ସେଟ୍ର ଗୋଟିଏ ଗୋଟିଏ ଉପସେଟ୍ ହେଇଥାଏ। ଠିକ୍ ଅଛି, ଯେମିତି ୟୁନିୟନ ପ୍ରକ୍ରିୟା ବା ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟୀ ଏବଂ ସହଯୋଗୀ ନିୟମକୁ ପାଳନ କରୁଥିଲା, ଛେଦ ପ୍ରକ୍ରିୟା ମଧ୍ୟ କ୍ରମ ବିନିମୟୀ ଏବଂ ସହଯୋଗୀ ନିୟମକୁ ପାଳନ କରିଥାଏ। ବର୍ତ୍ତମାନ ଆମେ ବଣ୍ଟନ ନିୟମ ବିଷୟରେ ଜାଣିବା। ଯଦି ତିନୋଟି ସେଟ୍ ଏ ବି ସି ହୁଅନ୍ତି, ତେବେ ବଣ୍ଟନ ନିୟମ କ'ଣ କହୁଛି? A union whole of B intersection C is equal to A union B। ଅର୍ଥାତ୍ ଏକୁ ବି ସହିତ ୟୁନିୟନ କରାଇବା, ମଝିରେ ଇଣ୍ଟରଜେକ୍ସନ୍ ଚିହ୍ନ ଦେବା, ପୁଣି ଏକୁ ସି ସହିତ ୟୁନିୟନ କରାଇବା। ଠିକ୍ ଅଛି, ତ ଏଇଭଳି ଭାବେ ଏହାକୁ ଲେଖାଯାଇଛି, ଲକ୍ଷ୍ୟ କର। ଠିକ୍ ସେମିତି ଯଦି ଆମେ କହିବା A intersection B union C, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଏକୁ ଆମେ ବି ସହିତ ଇଣ୍ଟରଜେକ୍ସନ୍ କରାଇଲେ, ମଝିରେ ଆମେ ୟୁନିୟନ ଚିହ୍ନ ଦେବା, ଫର୍ଦର ଏକୁ ସି ସହିତ ଆମେ ଇଣ୍ଟରଜେକ୍ସନ୍ କରାଇବା। ଠିକ୍ ଅଛି, ଯେଭଳି ଏଠି ଲେଖାଯାଇଛି ତୁମେ ଲକ୍ଷ୍ୟ କରିପାରୁଛ। ତ ଇଏ ହେଉଛି ବଣ୍ଟନ ନିୟମ, ଯେଉଁଥିରେ ୟୁନିୟନ ଆଉ ଇଣ୍ଟରଜେକ୍ସନର ଉଭୟର ବ୍ୟବହାର କରାଯାଇଥାଏ। ଏବେ ଆମେ ସେଟ୍ର ତୃତୀୟ ପ୍ରକ୍ରିୟା ଦେଖିବା, ଅନ୍ତର। ଏ ଓ ବି ଦୁଇଟି ସେଟ୍ ମଧ୍ୟରେ ଏର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇକି ଆମେ ଏ ଅନ୍ତର ବି ସେଟ୍ଟି ତିଆରି କରିଥାଉ ବା ଏ ଅନ୍ତର ବି ସେଟ୍ ଗଠିତ ହୋଇଥାଏ। ଠିକ୍ ଅଛି, ଏକ୍ଜାମ୍ପଲ୍ ନେଇକି ଦେଖିପାରିବା। ସପୋଜ୍ ସେଟ୍ ଏ ଭିତରେ କିଛି ଉପାଦାନ ଅଛନ୍ତି 1, 2, 3 ଏବଂ ସେଟ୍ ବି ଭିତରେ ମଧ୍ୟ କିଛି ଉପାଦାନ ଅଛନ୍ତି 2, 3 ଏବଂ 4। ଓକେ, ତାହେଲେ ଦେଖ, ସେଟ୍ ଏର କେଉଁ ଉପାଦାନ ଗୁଡ଼ିକ ସେଟ୍ ବିରେ ନାହାନ୍ତି? ସେଟ୍ ଏର 2 ଏବଂ 3 ସେଟ୍ ବି ଭିତରେ ଅଛନ୍ତି, କିନ୍ତୁ 1 ନାହିଁ। ତ ଏଭଳି କ୍ଷେତ୍ରରେ ଆମେ କହିବା
ଏ ଡିଫରେନ୍ସ ବି ସେଟ୍ରେ
କେବଳ 1 ହିଁ ରହିବ। ଠିକ୍ ଅଛି। ଯଦି ଅଧିକା ଉପାଦାନ ଥାନ୍ତା, ତାହେଲେ ମଧ୍ୟ ତାକୁ ଆମେ ଆଡ଼୍ କରିପାରିଥାନ୍ତେ। ଏ ଅନ୍ତର ବିକୁ ଆମେ ଏ ଡିଫରେନ୍ସ ବି ବୋଲି ମଧ୍ୟ କହୁ ଏବଂ ଏ ଡିଫରେନ୍ସ ବି ସେଟ୍କୁ ଆମେ ଗାଣିତିକ ଭାଷାରେ କହିଲେ କେମିତି କହିବା? X such that x belongs to A O x doesn't belong to B। ଅର୍ଥାତ୍ ଏକ୍ସ ଏର ଏକ ଉପାଦାନ, କିନ୍ତୁ ଏହା ବିର ଉପାଦାନ ନୁହେଁ। ତାହେଲେ ଆମେ ତାକୁ କହିବା ସେଇ ଉପାଦାନଟି ଏ ଡିଫରେନ୍ସ ବି ସେଟ୍ର ଅନ୍ତର୍ଭୁକ୍ତ ହେବ। ଠିକ୍ ସେମିତି ଯଦି ଆମେ ଏହାକୁ ଓଲଟା କହିବା, ଅର୍ଥାତ୍ ବି ଡିଫରେନ୍ସ ଏ କହିବା, ତାହେଲେ କ'ଣ କହିବା? ଏକ୍ସ ବିଲଙ୍ଗସ୍ ଟୁ ବି, ଅର୍ଥାତ୍ ଏକ୍ସ ବିର ଏକ ଉପାଦାନ, କିନ୍ତୁ x doesn't belong to A, ଅର୍ଥାତ୍ ଏକ୍ସ ଏର ଏକ ଉପାଦାନ ନୁହେଁ। ବର୍ତ୍ତମାନ ଚିତ୍ର 1କୁ ଧ୍ୟାନ ଦିଅ। ଏଠାରେ ଏ ଡିଫରେନ୍ସ ବି ର ଭେନ୍ ଚିତ୍ରକୁ ଦର୍ଶାଯାଇଛି। ଯେତିକି ମାର୍କିଂ କରାଯାଇଛି ଏଠୁ ଏତିକି ପୋର୍ସନ୍, ତାକୁ ଆମେ କହୁଛେ ଏ ଡିଫରେନ୍ସ ବି। ଯଦି ଦୁଇଟାକ ସେଟ୍ ଅଣଛେଦୀ ହେଇଥାନ୍ତି, ସେଟ୍ ଏ ଏବଂ ସେଟ୍ ବି ଅଣଛେଦୀ ହେଇଛନ୍ତି, କିନ୍ତୁ ଆମେ ତଥାପି ଏଠାରେ ଏ ଡିଫରେନ୍ସ ବି ବାହାର କରିବା ପାଇଁ ଚାହୁଁଛେ, ତାହେଲେ ଏଭଳି କ୍ଷେତ୍ରରେ ଆମେ କ'ଣ କରିବା? ଆମର ଆନ୍ସର୍ କ'ଣ ଆସିବ? ଆମର ଆନ୍ସର୍ ଆସିବ ଏ। ଓକେ, କେବଳ ଏଇ ଏ ସେଟ୍ ହିଁ ଆସିବ, କାରଣ ଏ ଦୁଇଟାକ ସେଟ୍ ପରସ୍ପର ଅଣଛେଦୀ ଅଛନ୍ତି ଏବଂ ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। ମନେକର ଦୁଇଟା ସେଟ୍ ମଧ୍ୟରୁ ବି ସେଟ୍ ଏ ସେଟ୍ ଭିତରେ ଅଛି, ବା ଏଠାରେ B is the subset of A, B ସେଟ୍ଟି ଏ ସେଟ୍ର ଏକ ଉପସେଟ୍। ତାହେଲେ ଏଭଳି କ୍ଷେତ୍ରରେ ଯଦି ମୁଁ ଏ ଡିଫରେନ୍ସ ବି ବାହାର କରିବି, ତାହେଲେ କ'ଣ ଆସିବ? ଏ ଡିଫରେନ୍ସ ବି ବାହାର କଲେ କେବଳ ଏଇ ଯେଉଁ ବି ସେଟ୍ଟିକୁ ବାଦ ଦେଇ ଦିଆଯିବ, ବି ସେଟ୍ର ଯାହା ଉପାଦାନ ଅଛନ୍ତି ସବୁଯାକୁ ବାଦ ଦିଆଯିବ, ବାକି ଯାହା ରହିଲା ତାକୁ ଆମେ କହିବା ଏ ଡିଫରେନ୍ସ ବି। ଯଦି ବି ସେଟ୍ ଭିତରେ ଏ ସେଟ୍ ଥାଏ ଏବଂ ଆମେ ଚାହୁଁଛେ ଯେ ଏ ଡିଫରେନ୍ସ ବି ବାହାର କରିବା ପାଇଁ, ତାହେଲେ କ'ଣ କରିବା? ମନେ ରଖ, ଏଠାରେ ଏ ଡିଫରେନ୍ସ ବି ଫାଇ ହେବ, କାରଣ ଏ ସେଟ୍ର ଏଭଳି ଏଠାରେ କୌଣସି ଉପାଦାନ ନାହାନ୍ତି ଯାହାକି ବି ସେଟ୍ରେ ନଥିବେ। ଠିକ୍ ଅଛି। ତା ସହିତ ଯଦି କୌଣସି ସେଟ୍କୁ ତା ନିଜ ସହ ଅନ୍ତର କରାଯାଏ, ତେବେ ଏହାର ଆନ୍ସର୍ ମଧ୍ୟ ଆମକୁ ଫାଇ ହିଁ ମିଳିଥାଏ ବା ଶୂନ୍ୟ ସେଟ୍ ହିଁ ମିଳିଥାଏ। ଆଜି ପାଇଁ କ୍ଲାସ୍ଟି ଏତିକି। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ତୁମମାନଙ୍କର ସବସ୍କ୍ରିପସନ୍ ଆମ ପାଇଁ ବହୁତ ଭ୍ୟାଲ୍ୟୁବୁଲ୍ ଅଟେ, ତେଣୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲ ନାହିଁ। Thank you very much for watching this video. See you in the next episode.